Good morning, welcome back to my channel. ଏବେ ହେଉଛି ମର୍ଣ୍ଣିଂ 6:30 ଟାଇମ୍। ମୁଁ ସକାଳୁ ଉଠିଯାଇଛି ଆଜି 5:30ରୁ। ଉଠିକି ଗୁରୁବାର ଥିଲା ତ ଘର ଓଳେଇଲି, ଘର ପୋଛିଲି। ଦେନ୍ ମୁଁ ଏବେ ବସିଯାଇଛି, ମୋର ଟିକେ କାମ ଅଛି। ତ ଦେଖନ୍ତୁ, ମର୍ଣ୍ଣିଂ ଖରା ଏଯାଏ ଆସିନି। ଆମ ଗଛରେ କେତେ ଆମ୍ବ ହେଇଛି। ଆକ୍ଚୁଆଲି ଆପଣ ଯେତେ ଯାହା କୁହନ୍ତୁ, ମର୍ଣ୍ଣିଂରେ ଉଠିଗଲେ ବହୁତ ଫ୍ରେଶ୍ ଲାଗେ। ଆଜି ମୁଁ ପୁରା ବହୁତ ମର୍ଣ୍ଣିଂରେ ଉଠିଯାଇଛି। ଯେମିତି 6ଟା 6:30 ଭିତରେ ଉଠି, ବେଶୀ ଜଲ୍ଦି ଉଠିପାରେ ନା। ଯେଉଁଦିନ ସାର୍ ଯାଆନ୍ତି ଡ୍ୟୁଟି, ତ ମୁଁ 4ଟା 4:30 ଭିତରେ ଉଠେ। ଆଜି ସାର୍ଙ୍କର ଟିକେ ଲେଟ୍ରେ ଡ୍ୟୁଟି ଅଛି, ତ ସେଥିପାଇଁ ମୁଁ ଉଠିଲି 5:30 ବେଳେ। ମର୍ଣ୍ଣିଂ ଉଠିଲେ ବହୁତ ଫ୍ରେଶ୍ ଲାଗେ। ଓକେ, ମୁଁ ଯାଉଛି ଟିକେ ବାହାରେ ବୁଲାବୁଲି କରେ, ତାପରେ ଆପଣଙ୍କ ସହିତ କଥା ଅଛି। ଦେଖନ୍ତୁ, ଗାଧୁଆ ପାଧୁଆ ସରିଲା ପରେ ବସିଯାଇଛି ମୁଁ ପଖାଳ ଖାଇବା ପାଇଁକି। ପଖାଳ, ଛୁଇଁ ଆଳୁ ଭଜା, ବରା ଆଉ ଆଳୁ ଚକଟା ଖାଇଦେବି, ଦେନ୍ ରୋଷେଇ ଷ୍ଟାର୍ଟ ହେବ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ମୋର ରୋଷେଇ ପୁରା ଅଧା ଅଧୁରା ସରିଗଲାଣି। କେତେ ଗରମ ହେଉଛି, କେତେ ଝାଳ ହେଉଛି ଦେଖିପାରୁଥିବେ। ଦେଖନ୍ତୁ, ଫାଷ୍ଟ ଆମର ଆଇଟମ୍ ହେଇଯାଇଛି ଭାତ। ଏଠି କୋବି ଆଳୁ ଭଜା ହେଉଛି, ଏପଟେ ମସଲା ବି ରେଡ଼ି ହେଇଛି। ଛୁଇଁ ଆଳୁ ଭଜା, ଆମର ଛୁଇଁ ଆଳୁ ଭଜା ହେଇଯାଇଛି ମସଲା ଦିଆ। ଏଠି ଟମାଟୋ ଭଜା ହେଇଛି, ଚକଟା ହେବ। କୋବିଟାକୁ ମୁଁ ଭାଜି ସାରିଲିଣି, ଯାଉଛି ତାକୁ କାଢ଼ିଦେବି। ମସଲା କଷିକି ତରକାରୀ କରିଦେବି। କୋବିଟାକୁ କାଢ଼ିଦେଲି, ଏବେ ମସଲା କଷିବା। ଟିକେ କଲର୍ ଚିନି ପାଇଁକି। କଲର୍ ଆସିଗଲାଣି, ବର୍ତ୍ତମାନ ମସଲା ପଡ଼ିବ। ମସଲାଟା କଷି ହେଉଛି, ଟିକେ ପିଇଦେବା ମଜା। କ୍ୟାମେରାମ୍ୟାନ୍। ଆଉ ଅଳ୍ପ ଅଛି, ମୁଁ ତାକୁ ସାରିଦେବି। ଏପଟେ ଆମର ମସଲା କଷା ଚାଲିଛି। ମୁଁ ଟିକେ ଫ୍ରେଶ୍ ହେଇକିନା ପିଇ ଦେଇକି ପଳେଇ ଆସିଲି କୋଲ୍ଡ ଡ୍ରିଙ୍କସ୍। ରୋଷେଇ ଆହୁରି ଧାଇଁ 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 ହେଇଯିବ। ଖରାଦିନ ଟିକେ ତ ଏନର୍ଜି ଡ୍ରିଙ୍କ ଦରକାର। ଓକେ, ମୁଁ ତରକାରୀ କରିସାରି ଆପଣଙ୍କୁ ଦେଖାଉଛି କେମିତି ହେଲା ତରକାରୀ। ବୁଲିବା ପାଇଁକି ତାପରେ ବର୍ତ୍ତମାନ ଆମେ ନାଣ୍ଡୁର ମୋର ଯାଉଛୁ ବୁଲିବା ପାଇଁ। ନାଣ୍ଡୁ ଆମର ଚାଲିଛନ୍ତି ଆଗେ ଆଗେ। କରିସାରିଲା ପରେ ଏବେ ହେଉଛି ଲଞ୍ଚ ଟାଇମ୍। ଦେଖନ୍ତୁ, ମୋର ଲଞ୍ଚରେ କେମିତି ହେଇଛି କୋବି ତରକାରୀ। ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି। ଖୁଡ଼ି, ଆସ ଖାଇବ। ଆଜି କୋବି ତରକାରୀଟା ବହୁତ ଟେଷ୍ଟ ଲାଗୁଛି। କୋବି ତରକାରୀ ଆଜି ଖାଇବା, ଆସ। ଖାଇବନି? ଆମେ ଖାଉଛୁ, ଏ ଲୋଭ କରିବାକୁ ଶୋଇଲେ। କି ଟେଷ୍ଟ କୋବି ତରକାରୀ! ଖୁଡ଼ି, ଆସ ଖାଇବ। ଖୁଡ଼ି, ଶନି ଓଷା କର କର ତମେ ପାଣି ଢାଳିଆ ଯାଅ।
ଏଠି କୋଉଠି ମା ଖାଲି ସନ୍ଧ୍ୟା ବେଳେ ଯାଏ, ଠାକୁରଙ୍କ ପାଖରେ ଟିକେ ଭୋଗ କରିକି ଆସେ।
କାହିଁକି ଲୋଭ କରୁଛ? ମୋ ପେଟ
ମୁଁ ଆମ୍ବ ଖାଇନି, ପଚାରିଦେବି।
ଖାଇନି।
ବୋଉର ତାର ଖାଆନ୍ତିନି।
ଏମିତି ଯଦି ଅତି ସଢ଼ି ଯାଇଥିବ ଭଲ କି
ପୁରା ଭଲ କି ଯୋଉ ସଢ଼ିକି ଯେ ନୁତୁରି ଯାଏନି ଚୋପା, ସେଇଆକୁ ଥାଳିରେ କାଟିକି ଧରିକି ବସିଯିବେ, ଖାଇବେ। ନ ଖାଇଲେ ମୋତେ ଧରିଦିଅନ୍ତୁ, ମୁଁ ଖାଇଦେବି।
ନହେଲେ ଆମେ ଏତେ ଆମ୍ବ ଗୋଟେଇଥିବୁ, କିନ୍ତୁ ଗୋଟା ଟମାଟୋ ଆଉ ମଧୁ।
ଆମର ଖାନା ପିନା ସରିଗଲା। ସୋନାଲି ବସିକି ଫୋନ୍ ଚିପୁଛନ୍ତି, ନାଗିନ ଦେଖୁଛନ୍ତି, ମୁଁ ଏଠି ଗଡ଼ୁଛି। ଯାଉଛୁ ଶୋଇବୁ, ପୁଣି ଉଠିଲେ ଦେଖାଅ। ନାଣ୍ଡୁ, କ'ଣ କହିବ କୁହ? କିଛି ନାହିଁ। ସୋନାଲି ଆମର ଲାଜ କରୁଛନ୍ତି। ଏସିଟା ଚାଲୁ ଅଛି, ଥଣ୍ଡା ଲାଗିଲାଣି, ଯାଉଛୁ ଶୋଇପଡ଼ିବୁ। ବାହାରେ ତ ପୁରା ଜଳୁଛି, ରୁମ୍ର ବାହାରକୁ ବାହାରିବାକୁ ହିଁ ଇଚ୍ଛା ନାହିଁ। ଚାଲୁ ଆମେ ଶୋଇବୁ। ଟାଟା। Hello friends, good evening. ବର୍ତ୍ତମାନ ଆମେ ବୁଲିବାକୁ ଆସିଛୁ 4ଟା ବେଳେ। ଏଇଟା ହେଉଛି ନାଣ୍ଡୁ, ଏଇ ଦେଖ। ରିଲ୍ସ କରିବା ପାଇଁ ବାଡ଼ିକୁ ଯାଇଥିଲୁ, ସରିଗଲା ଆମର ରିଲ୍ସ, ଆମେ ଚାଲି ଆସିଲୁ ଘରକୁ। ପବନ ଦେଉଛି ଦେଖ। ଦିଆ ସାରିଲା ପରେ ଆମେ ଚଉରା ଉପରେ ଯାଇ ଟିକେ ବସିଥିଲୁ, ପବନ ଦେଉଥିଲା ତ ବଢ଼ିଆ ଲାଗୁଥିଲା।
ଖରାବେଳେ ତ ଗରମ ହେଉଛି ପ୍ରବଳ।
ବର୍ତ୍ତମାନ ମୁଁ ତିଆରି କରୁଛି ମିଠା ଦହି, ପିଇବୁ ଆମେ।
ଆକ୍ଚୁଆଲି ଆପଣମାନେ ଭାବୁଥିବେ ମିଠା ଦହି କେଉଁଠୁ ଆସିଲା। ଆମର ବି ଦହି ତିଆରି ହୁଏ, କିନ୍ତୁ ଏଇଟା ପୁରା ଘୋଳ ଦହିଟା। ଏଇଟା ଆଣିଥିଲେ ମୋ ବଡ଼ ଯାଆଙ୍କ ବାପା, ତ ବହୁତ ଟେଷ୍ଟ ଲାଗୁଥିଲା ଏ ଦହିଟା। ଆମେ କାଲି, ମୁଁ ତ ପ୍ରାୟ ଦେଢ଼ ଗ୍ଲାସ୍ ପାଖାପାଖି ମୁଁ ପିଇ ଦେଇଛି, ଆଉ ମୋ ନଣନ୍ଦ ପିଇ ଦେଇଛନ୍ତି, ସିଏ ବି 2 ଗ୍ଲାସ୍ ପାଖାପାଖି।
ଏତେ ଖରାଦିନ ପାଇଁ
ବହୁତ ଟେଷ୍ଟି ଲାଗୁଥିଲା ଏ ଦହିଟା। ଆକ୍ଚୁଆଲି ଏଇଟା ହେଉଛି ପିଓର ଦହି, ଯେଉଁଟାକି ମାଟି ହାଣ୍ଡିରେ ବସେ। ମୁଁ ଟେଷ୍ଟରୁ ଜାଣିପାରିଲି, ବହୁତ ବଢ଼ିଆ ଲାଗିଲା। ଖରାଦିନେ ଏମିତି ଦହି ପିଇବା କଥା। ଯେତେ ଜୋରରେ ଗରମ ହେଉଛି, ତ ଆପଣମାନେ ନିଶ୍ଚିନ୍ତ ଘରେ ଏମିତି ଦହି, ତରଭୁଜ ପାଣି ଏସବୁ ପିଅନ୍ତୁ, ସଫିସିଏଣ୍ଟ। ଆଉ ମର୍ଣ୍ଣିଂ ଟାଇମ୍ରେ ତ ଭଲ କି ଖିଆପିଆ କରିକି ବାହାରକୁ ବାହାରନ୍ତୁ, ଯାହାଫଳରେ ବଡ଼ିଟା ୱିକ୍ ଲାଗିବନି। ଆଜିର ମୋର ଏଇ ଭ୍ଲଗ୍ଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଜମା ଭୁଲିବେନି। ପୁଣି ଦେଖା ଆଉ ଗୋଟେ ନୂଆ ଭ୍ଲଗ୍ରେ। ରହୁଛି, thank you.